ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଭାଇମାନେ? ଆଜି ବାଲେଶ୍ୱର ଯିବା ଗୋଟେ ଓଲା ସ୍କୁଟର ବୁକିଂ କରିବା ପାଇଁ। ତେଣୁ ଓଲା ଆଭେଲେବଲ୍ ଥିବ ଯଦି ନେଇ ଆସିବା, ନହେଲେ ସେଠି ବୁକିଂ କରିକି ଆସିବା। ଆଉ ପ୍ରାଇସ୍ କ'ଣ ଅଛି ଜଣା ନାହିଁ, ତେଣୁ ଚାଲନ୍ତୁ ବାହାରିବା। ଯାହା ହଉ, ସୋରୁମକୁ ଆସୁ ଆସୁ ଏଠି ଅନଲୋଡ଼ ଦେଖିବାକୁ ମିଳିଗଲା। ଆଜି ବୋଧେ ବହୁତ ଲୋକଙ୍କର ଡେଲିଭରି ଅଛି, କାହିଁକିନା 6-7ଟା ଓଲା ବୁକିଂ ହେଇଥିଲା, ଆସିଛି, ତାକୁ ଡେଲିଭରି ହେବ। ତେଣୁ ଏଇଟା ଭୁବନେଶ୍ୱର ତାଙ୍କ ମେନ୍ ଅଫିସରୁ ଆସିଲା। ଆଉ ପାଖାପାଖି ପ୍ରତିଦିନ ଡେଲିଭରି ପାଇଁ ଆସୁଛି ଗାଡ଼ି, 6-7ଟା ଗାଡ଼ି ନେଇକି ଆସୁଛି। ତେଣୁ ବହୁତ ବିକ୍ରି ହେଉଛି, କାହିଁକିନା ଏତେ ଆସୁଛି ମାନେ ନିହାତି ସେଲ୍ ହେଉଥିବ। ତେଣୁ ଯାହା ହଉ, ଆଉ ଭିତରକୁ ଯିବା, ସୋରୁମ୍ ଭିତରକୁ କ'ଣ କ'ଣ ସବୁ ଗାଡ଼ି ଅଛି। ସୋରୁମ୍ରେ ଦୁଇଟା ଗାଡ଼ି ଆଭେଲେବଲ୍ ଅଛି, ଯେଉଁଟାକି ଗୋଟେ ହେଉଛି ଡେମୋ ଗାଡ଼ି ଏବଂ ଆଉ ଗୋଟେ ଟେଷ୍ଟ ଡ୍ରାଇଭ୍ ଗାଡ଼ି। ଏଇଟା ବ୍ଲୁ କଲର୍ ଦେଖୁଛନ୍ତି ଆପଣ, ଟେଷ୍ଟ ଡ୍ରାଇଭ୍ ଗାଡ଼ି। ଭାଇ ବି ବୁଝାଉଛନ୍ତି କ'ଣ କ'ଣ ଫ୍ୟାସିଲିଟି ଦେଇଛି, ସ୍କ୍ରିନ୍ରେ କ'ଣ କେମିତି କରିହେବ। ତେଣୁ ଗୀତ ବଜେଇ ବି ଆମେ ଦେଖିବା ଥରେ କ'ଣ କେମିତି ଗୀତ ବି ବାଜୁଛି କେତେ ଜୋରରେ। ତ ଫ୍ରେଣ୍ଡ, ଯଦି ଆପଣ ଓଲା ନେବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିବନି। ଆପଣ କ୍ୟାସ୍ରେ ନିଅନ୍ତୁ କିମ୍ବା ଫାଇନାନ୍ସରେ, ଆପଣଙ୍କୁ ସଙ୍ଗେ ସଙ୍ଗେ ମିଳିବନି, କାହିଁକିନା ଓଲା କମ୍ପାନୀ ସୋରୁମ୍ କରିନାହିଁ, ଅଫିସ୍ କରିଛି। ତେଣୁ ଯଦି ଆପଣ ବୁକିଂ କରୁଛନ୍ତି, 15 ଦିନ କ୍ୟାସ୍ରେ ନେବେ ଯଦି 15 ଦିନ ପରେ ଗାଡ଼ି ଆସିକି ପହଞ୍ଚିବ। ଯଦି ଫାଇନାନ୍ସରେ ନେବେ, 25ରୁ 30 ଦିନ ଲାଗିବ ଗାଡ଼ି ଆସିକି ପହଞ୍ଚିବା ପାଇଁ। ଆପଣ ଯଦି କହିବେ ଆପଣଙ୍କ ହୋମ୍ ଡେଲିଭରି କରିବେ, ତାହେଲେ ଆପଣଙ୍କର 999 ଟଙ୍କା ଦେଇକି ହୋମ୍ ଡେଲିଭରି ବି କରିପାରିବେ।
ଏଠି ଗୀତ ବାଜିବ ଏଠୁ।
ଏତିକି ସାଉଣ୍ଡ ତ। ଏବେ ଗୋଟେ ସଙ୍ଗ ପ୍ଲେ କରିକି ବଜେଇକି ଦେଖେଇବୁ। ଫ୍ରେଣ୍ଡସ୍, ଇଏ ହେଉଛି ହ୍ୱାଇଟ୍ କଲର୍ରେ ଓଲା S1, ଯେଉଁଟାକି 3 କେଜି ବ୍ୟାଟେରୀ ସହିତ 80 କିଲୋମିଟରର ପରଫର୍ମାନ୍ସ ରହିଛି। ତେଣୁ ଆପଣ ଫ୍ରଣ୍ଟରେ ଡିସପ୍ଲେ ଦେଖିପାରୁଛନ୍ତି। ଏଥିରେ ଆପଣଙ୍କର ପାସୱାର୍ଡ଼ ରହିଲେ ଆପଣ ଲକ୍ ଖୋଲିପାରିବେ, ପାସୱାର୍ଡ଼ ସଙ୍ଗେ ସଙ୍ଗେ ଚେଞ୍ଜ କରିପାରିବେ। ଆଉ ଦେଖନ୍ତୁ, ଫ୍ରଣ୍ଟରେ ଦୁଇଟା ସ୍ପିକର ଦେଇଛି ଏବଂ ହ୍ୟାଣ୍ଡେଲରେ ମଧ୍ୟ ଆପଣଙ୍କର କଣ୍ଟ୍ରୋଲ ସବୁ ଦେଇଛି, ଦେଖିପାରୁଥିବେ ଆପଣ। ଫ୍ରଣ୍ଟରେ ବି ଦେଖନ୍ତୁ, ଫ୍ରଣ୍ଟରେ ବି ଦେଇଛି, LED light ଦେଇଛି ଏବଂ ଓଲାର ବ୍ରାଣ୍ଡ ଦେଇଛି। ଓନ୍ଲି ଗୋଟେ ଷ୍ଟିକର ବି ଦେଇନାହିଁ, ଗୋଟେ ମାତ୍ର ଓଲା ବ୍ରାଣ୍ଡ ଖାଲି ଷ୍ଟିକର ଦେଇଛି, ଅନ୍ୟ କିଛି ଗ୍ରାଫିକ୍ ବି ନାହିଁ। ଦୁଇଟା ସାଇଡ଼୍ରେ ଦୁଇଟା ଇଣ୍ଡିକେଟର ରହିବ ଆଉ ଏଲୋ ହ୍ୱିଲ୍ ରହିବ, ଡିସ୍କ ବ୍ରେକ୍ ରହିବ। ଆପଣଙ୍କର ଟାୟାର ସାଇଜ୍ ରହିବ ଫ୍ରଣ୍ଟ ଏବଂ ରିଅରରେ ଦୁଇଟା ସମାନ, 110 mm ବାଇ 70, ଏବଂ ପଛରେ ବି ସେମ୍ ରହିବ। ତାପରେ ଆପଣ ଫ୍ରଣ୍ଟରେ ଦେଖନ୍ତୁ, ଇଏ ବି ଡିସ୍କ ବ୍ରେକ୍ ଦେଇଛି, ପଛରେ ବି ଡିସ୍କ ବ୍ରେକ୍ ଦେଇଛି। ଆଉ ଇଲେକ୍ଟ୍ରିକ୍ ସ୍କୁଟର ଯେଉଁ ବ୍ୟାଟେରୀଟା ସବୁବେଳେ ଡିଗିରେ ଥାଏ, ସିଟ୍ ତଳେ, କିନ୍ତୁ ଓଲାରେ ଦେଇଛି ପଛରେ ଏବଂ ଦୁଇଟା LED indicator ଦେଇଛି ଆଉ ଫ୍ରଣ୍ଟରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦେଇଛି। ଏପଟେ ପଛରେ ଦେଖନ୍ତୁ, ଏପଟେ ଯେଉଁ S1 ଲେଖା ହେଇଛି, ଏଠି ଆପଣଙ୍କ ଚାର୍ଜିଂ କରିପାରିବେ, ଚାର୍ଜିଂ ସକେଟ୍ ଦିଆଯାଇଛି। ତାପରେ ବ୍ୟାକ୍ରେ ଦେଖନ୍ତୁ, LEDଟା କେମିତି ଦିଆହେଇଛି, ବ୍ରେକ୍ ମାରିଲେ ଯେଉଁ ଜଳିବ। ବହୁତ ଭଲ ସେ ପୁରା କ୍ଲିନ୍ ପୁରା ଇଏ ଦିଆହେଇଛି। ତାପରେ ଏଇଟା ହେଉଛି ଫୁଟରେଷ୍ଟ ଦିଆହେଇଛି। ତାପରେ ଦେଖନ୍ତୁ, ଅଲଗା ସ୍କୁଟିରେ ଆପଣ ଟାୟାର ସାଇଜ୍ ଦେଖିଥିବେ, 10 mmର ଟାୟାର ସାଇଜ୍ ରହିଛି, ବହୁତ ବଡ଼ ଟାୟାର ସାଇଜ୍ ରହିଛି। ଏବଂ ଆପଣ ଏଲୋ ହ୍ୱିଲ୍ଟା ଦେଖନ୍ତୁ, ଏଲୋ ହ୍ୱିଲ୍ଟା ପୁରା ମଜବୁତ ଷ୍ଟ୍ରଙ୍ଗଲି ଦେଇଛି। ଆଉ ଏପଟେ ଦେଖନ୍ତୁ, ଇଞ୍ଜିନ୍ ଯେମିତି ସ୍କୁଟିରେ ଇଞ୍ଜିନ୍ ଥାଏ, ସେମିତି ଇଞ୍ଜିନ୍ ଭଳିଆ ଦିଆଯାଇଛି, କାହିଁକିନା ଅଲଗା ଇଲେକ୍ଟ୍ରିକ୍ ସ୍କୁଟିରେ ଆପଣ ଦେଖିଥିବେ ଚକରେ ତାର ମଟର ଲାଗିଥିବ, ସେଇଟା ବହୁତ।